ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା, ପ୍ରଶ୍ନ ନମ୍ବର 18। 54,04,092, ଏହି ସଂଖ୍ୟାରେ ଦୁଇଟି ଚାରି ମଧ୍ୟରେ ଅନ୍ତର କେତେ? ଆମେ ଜାଣିବା ଆଙ୍କ ଭିତରେ କେତେ ଅନ୍ତର। ଅନ୍ତର କରିବାକୁ ହେଲେ ଆମେ ବିୟୋଗ କରିବା। ବିୟୋଗ କରିବା ଆଗ ପ୍ରଥମେ ଆମେ ଜାଣିବା ସ୍ଥାନୀୟ ମାନ। 54,04,092, ଏହାର ସ୍ଥାନୀୟ ମାନ କରିବା ଆମେ। ନିୟୁତ, ପ୍ରଥମେ ନିୟୁତ, ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ। ଏକ ଅଛି। ଆମେ ଏକ ଘରେ କେତେ ଅଛି ଦେଖିବା। 2, ଦଶ ଘରେ 9, ଶହକ ଘରେ 0, ହଜାର ଘରେ 4, ଅୟୁତ ଘରେ 0, ଲକ୍ଷ ଘରେ 4, ନିୟୁତ ଘରେ 5। ଏହିପରି ଭାବରେ ଆମେ ଆଙ୍କର ସ୍ଥାନୀୟ ମାନ ଦେଖିଲେ। ସ୍ଥାନୀୟ ମାନ ହେଲା ଦୁଇଟା ଚାରି ମଧ୍ୟରେ ପ୍ରଭେଦ ଦେଇଛି ବା ଅନ୍ତର ଦେଇଛି, ଏ ଚାରି ଆଉ ଏ ଚାରି ମଧ୍ୟରେ। ତାହେଲେ ପ୍ରଥମେ ଦେଖିବା ଏଇ ଚାରି, ଗୋଟେ ଚାରି ଅଛି ହଜାର ଘରେ। ପ୍ରଥମ ଚାରିର ମୂଲ୍ୟ ଆମେ ନେବା। ଯଦି ପ୍ରଥମ ଚାରିର ମୂଲ୍ୟ ସମାନ, ଦେଖନ୍ତୁ, ଚାରି ତିନିଟା ଶୂନ, ଏକ, ଦଶ, ଶହ, ହଜାର। ହଜାର ଘରେ ଚାରି ଅଛି, 4000। ଦ୍ୱିତୀୟ ନମ୍ବର ଦେଖିବା। ଦ୍ୱିତୀୟରେ ଦେଖିବା ଯଦି ଚାରିର ମୂଲ୍ୟ ଚାରି ଅଛି ଲକ୍ଷ ଘରେ, ତେବେ ଚାରିରେ ପାଞ୍ଚଟା ଶୂନ ଦେବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତ ଆମେ ପାଇଲେ ଦୁଇଟା ଚାରିର ମୂଲ୍ୟ ପାଇଲେ। ଗୋଟେ ହେଲା ପ୍ରଥମ ଚାରିର ମୂଲ୍ୟ ହେଲା 4000, ଦ୍ୱିତୀୟ ଚାରିର ମୂଲ୍ୟ ହେଉଛି 4 ଲକ୍ଷ। ଆମେ ବିୟୋଗ କରିବା, 4 ଲକ୍ଷରୁ 4000କୁ ବିୟୋଗ କରିବା। 4 ଲକ୍ଷରୁ 4000କୁ ଆମେ ବିୟୋଗ କରିବା। ବିୟୋଗ କଲେ ତାର ଆମେ ଅନ୍ତର ପାଇବା 4 ଲକ୍ଷ 4000। ବିୟୋଗ କରିବା, ଶୂନକୁ ଶୂନ, ଶୂନକୁ ଶୂନ, ଶୂନ। ଏଠି ଶୂନ ଅଛି, ଶୂନରୁ ଚାରି ଯିବନି। ଏଠି ମଧ୍ୟ ତା ବାମ ପଟେ ଶୂନ ଅଛି, ତା ବାମ ପଟେ ଶୂନ ଥିବାର ମୂଲ୍ୟ କିଛି ନାହିଁ। ଏବେ ଏ ସଂଖ୍ୟାର ବାମ ପଟେ ଅଛି ଚାରି। ଚାରିରୁ ଏକ ଦଶ ଏକ ନେଲା 10, ଦଶରୁ ଏ ନେଲେ ଏକ ଦଶ ଏକ 10, ଦଶରୁ ଚାରି ଗଲେ ଛଅ। ଏଠି ଅଛି ଆମର ନଅ, ନଅ, ଏଠି ଅଛି ତିନି। ଆମେ ପାଇଲେ 3,96,000 ବା 3 ଲକ୍ଷ 9 ଅୟୁତ 6 ହଜାର 0 ଶହ 0 10 0 1 ବା 3,96,000। ଅନ୍ତର ତାହେଲେ ଆମର ରହିଲା 3,96,000। ଉତ୍ତର 5 4 0 4 0 9 2, 54,04,092। ସଂଖ୍ୟାରେ ଦୁଇଟି ଚାରି ମଧ୍ୟରେ 5 4 0 4 0 9 2 9 2, ଦୁଇଟି ଚାରି ଅଛି, ସମାନ ଲକ୍ଷ ଘରେ, ଲକ୍ଷ ଘରରେ ଚାରି ଥିବାରୁ ତାହାର ମୂଲ୍ୟ ସମାନ 4 ଲକ୍ଷ। ହଜାର ଘରେ ଚାରି ଥିବାରୁ, ହଜାର ଘରରେ ଚାରି ଥିବାରୁ, ହଜାର ଘରରେ ଚାରି ଥିବାରୁ ତାହାର ମୂଲ୍ୟ ସମାନ, ହଜାର ଘରେ ଚାରି ଥିବାରୁ ତାର ମୂଲ୍ୟ ସମାନ 4000। ଆମେ ବିୟୋଗ କରିବା, 4 ଲକ୍ଷରୁ ବିୟୋଗ କରିବା 4000 ସମାନ 4 ଲକ୍ଷ, 4 ଲକ୍ଷ ଫେଡ଼ାଣ 4000 ସମାନ 3,96,000। ଅତଏବ ଦୁଇଟି ଚାରି ମଧ୍ୟରେ ଅନ୍ତର 3,96,000।
ହଜାର ଅନ୍ତର ହେବ। ଉତ୍ତର।